ପାଠପଢ଼ା ନାଁରେ ଚାଲିଛି ଲୁଟ୍। ଖାଲି ଖାତା କଲମରେ ଅଟକି ଯାଇଛି କଲେଜର ବିକାଶ। ଜମି ନାହିଁ, ହେଲେ ଫସଲ ଫଳାଇବାକୁ ମନ ବଳାଉଛନ୍ତି ଭୋଗରାଇରେ ଥିବା ବୈକୁଣ୍ଠନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ହରିପଦ ପ୍ରମାଣିକ। ଗ୍ରାମାଞ୍ଚଳରେ ଏକ କଲେଜ କରି ପିଲାଙ୍କଠୁ ଲୁଟ୍ କରୁଛି କଲେଜ କର୍ତ୍ତୃପକ୍ଷ। ନାହିଁ ନାହିଁରେ ଚାଲିଛି କଲେଜ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ବିଧା ମାରି ପଣସ ପଚାଏ ଯିଏ, ସେହିପରି କିଛି କୁକାର୍ଯ୍ୟ ଦେଖିବାକୁ ମିଳିଛି। ପିଲାଙ୍କ ଭବିଷ୍ୟତ ସହ ଖେଳୁଛି କଲେଜ କର୍ତ୍ତୃପକ୍ଷ। ନାହିଁ ନାହିଁରେ ଚାଲିଛି ପାଠପଢ଼ା। ଅସାମାଜିକ ଯୁବକଙ୍କ ଆଡାସ୍ଥଳୀ ପାଲଟିଲାଣି ଗେଟ୍ ସମ୍ମୁଖ। ଭୋଗରାଇରେ ଥିବା ବୈକୁଣ୍ଠନାଥ ମହାବିଦ୍ୟାଳୟରେ ନା ଅଛି କ୍ଲାସରୁମ୍, ନା ଅଛି ସୁବ୍ୟବସ୍ଥା। ଖାଲି କାଗଜ କଲମରେ କଲେଜ ଚଳାଇଛନ୍ତି କଲେଜ କର୍ତ୍ତୃପକ୍ଷ। ଆଡମିସନ ଫିଠୁ ଆରମ୍ଭ କରି ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ସରକାର ଧାର୍ଯ୍ୟଠୁ ଦୁଇଗୁଣା ଅଧିକ ଅର୍ଥ ପିଲାଙ୍କଠୁ ଜୁଲମ କରି ନେଉଛି କଲେଜ କର୍ତ୍ତୃପକ୍ଷ। ପାଠପଢ଼ା ତ ଦୂରର କଥା, ଖାଲି ପରୀକ୍ଷା ପାଇଁ ପିଲାମାନେ କଲେଜ ଆସନ୍ତି, ନହେଲେ କାଗଜ କଲମରେ ସବୁ ଅଟକି ଯାଇଛି।
ଆମେ ଜାଣିନେ।
କିଛି ପ୍ରାକ୍ଟିକାଲ ହୁଏନି?
ନାଇଁ, କିଛି ପ୍ରାକ୍ଟିକାଲ ଏଠି ସୁବିଧା ନାହିଁ ବା।
ତାହେଲେ କ'ଣ ପାଇଁ ତୁମ ପାଖରୁ ପଇସା ନେଉଛନ୍ତି?
ପଇସା ନେଉଛନ୍ତି, କହୁଛନ୍ତି ପରା ଆମର ସେଇଟା ଏକ୍ସଟ୍ରା ଫି। ଆଉ ଫର୍ମ ଫିଲ୍ଅପ୍ ପାଇଁ 1500 ପକେଇଛନ୍ତି, ଯେଉଁଠି ଆର୍ଏଚ୍ଏସ୍ର ଅଛି 925। ସେଇଟା ଆମେ କମ୍ପ୍ଲେନ୍ କଲା ବେଳକୁ ପ୍ରିନ୍ସିପାଲ୍ ସାର୍ ଡାଇରେକ୍ଟ କଥା ହେଲେ।
ପ୍ରାକ୍ଟିକାଲ କେବେ କରତେ କହିଛନ୍ତି ଆପଣ?
ପ୍ରାକ୍ଟିକାଲ ଆମେ କହିଛୁ, ବାକି ସେ କହିଲେ କି ହବ, ଏଇ ଯେଉଁ ଘର ତିଆରି ଚାଲିଛି, ସେଇ ଘର ତିଆରି ହେଲେ ହବ।
ନାହିଁ ବର୍ତ୍ତମାନ ତାଙ୍କର?
ନା, ବର୍ତ୍ତମାନ କିଛି ବି ନାହିଁ।
କିନ୍ତୁ ପ୍ରାକ୍ଟିକାଲ ପାଇଁ
ହଁ, କିନ୍ତୁ ପ୍ରାକ୍ଟିକାଲ ପାଇଁ ପଇସା ନେଉଛନ୍ତି। ତାପରେ ଆଉ ଗୋଟେ ଫର୍ମ ଫିଲ୍ଅପ୍ ପାଇଁ ଯେଉଁଟା 925 ଅଲଗା କଲେଜରେ ଅଛି, ଆମେ ସେଇଟା ସାର୍ଙ୍କୁ ପଚାରିଲୁ ଯେ ଆମର କାହିଁ 1500? ସାର୍ କହିଲେ, ତୁମେ ଯାଉନ ଅଲଗା କଲେଜରେ ପଢ଼ିବ, ଆମ ପାଇଁ କାହିଁ ଆସିଛ, ଏମିତି କହୁଛନ୍ତି। ଆମେ ସେତେବେଳେ ଆଉ ସାର୍ଙ୍କୁ, ତାପରେ ସାର୍ ଫୋନ୍ କାଟି ଦେଉଛନ୍ତି, ଆମ କଥା କିଛି ଆଉ ଶୁଣୁନାହାନ୍ତି। ଦାବି ଆମେ ଏଇଆ ରଖିବୁ, ଯଦି କଲେଜର କିଛି ଉନ୍ନତି ନାହିଁ, ତାହେଲେ ଆମ ପାଖରୁ କ'ଣ ପାଇଁ ଶୋଷଣ ହେବ? ଆମେ କେଉଁଠୁ ଆଣିଦେବୁ? ଆମେ ବି ତ ଗୋଟେ ଚାଷୀ ଘର ପିଲା, ଆମେ ବି ମିଡ଼ିଲ୍ କ୍ଲାସ୍, ଆମର କ'ଣ ଭବିଷ୍ୟତ ନାହିଁ ନା? ଆମ ବାପା ମା ଆମକୁ ନେଇ ସ୍ୱପ୍ନ ଦେଖିଛନ୍ତି। କ'ଣ ଏମିତି କଲେଜରେ ପଢ଼େଇକି ଆମେ କ'ଣ ଆମର ସ୍ୱପ୍ନ ଭବିଷ୍ୟତ ପୁରା କରିପାରିବା?
ସେଥିପାଇଁ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମାନେ ଉତ୍ତେଜିତ ହୋଇପଡ଼ିଛନ୍ତି। ସେଥିପାଇଁ କଲେଜର ସବୁ କାରନାମା ବିଷୟରେ ବିଷ ଉଗାଳିଛନ୍ତି ଛାତ୍ରଛାତ୍ରୀ। ଏବେ ଯଦି ଛାତ୍ରଛାତ୍ରୀ ଫି ବୃଦ୍ଧି ବିଷୟରେ ପଚାରୁଛନ୍ତି, ତାହେଲେ ସିଧାସଳଖ କଲେଜ ଧମକ ଦେଉଛି, ପଢ଼ିବ ତ ପଢ଼, ନହେଲେ ଅନ୍ୟ କଲେଜକୁ ଯାଅ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ କଲେଜ କର୍ତ୍ତୃପକ୍ଷ? ଯଦି ଏ ବିଷୟରେ ସାମ୍ବାଦିକ ପ୍ରଶ୍ନ କଲା, ତାହେଲେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ହେଲେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ଲୁଟ୍ କରି ଚାଲିଛି ଏହି କଲେଜ।
ଠିକ୍ ଟାଇମ୍ରେ ହୁଏନି ଆଉ କ୍ଲାସ୍ ଟୋଟାଲ୍ ହୁଏନି, ଟାଇମ୍ ତ ନୁହେଁ, ଟୋଟାଲ୍ ହୁଏନି। ତାପରେ କଥା ହେଉଛି କି ଏଫ୍ଏମ୍ ୟୁନିଭର୍ସିଟିରୁ ଆମର ନୋଟିସ୍ ଆସିଛି ଯେ 750 ଟଙ୍କା ଆମର ଫର୍ମ ଫିଲ୍ଅପ୍ ପଇସା। ତ ସାର୍ମାନେ ପକାଉଛନ୍ତି 1500 ଟଙ୍କା। 1500 ଟଙ୍କା କ'ଣ ପାଇଁ ପଚାରିଲାକୁ ପ୍ରିନ୍ସିପାଲ୍ ସାର୍ କହିଲେ ସେକ୍ରେଟାରୀ ସାର୍ଙ୍କୁ ପଚାରିବା ପାଇଁ। ସେକ୍ରେଟାରୀ ସାର୍ କହୁଛନ୍ତି ଯେ ମନ ତୁମ ଇଚ୍ଛା ହେଲେ ପଢ଼, ନହେଲେ ଆଉ କେଉଁ କଲେଜରେ ଯାଇକି ପଢ଼, ଆଡ଼ମିସନ୍ ହୁଅ।
ତାଙ୍କ ପାଖରୁ ଫିଫ୍ଥ ସେମିଷ୍ଟାର ଫିଟା ବଢ଼େଇ ଦେଇଛନ୍ତି 1500 ଲେଖା। ଆମର ଫକୀରମୋହନ ଇଏରୁ ଯେଟା ୟୁନିଭର୍ସିଟିରୁ ମେସେଜ୍ ଆସିଛି 750 ଲେଖା। ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି, ସେମାନଙ୍କର 100 ଟଙ୍କା ଏକ୍ସଟ୍ରା। ଟୋଟାଲ୍ ହେଉଛି 850। ଆମର କିନ୍ତୁ ଏକ୍ସଟ୍ରା ପକାଇ ଦିଆଯାଇଛି 1500 ଟଙ୍କା। ଆମେ କମେଇବା ପାଇଁ କହିଲା ବେଳକୁ ସେମାନେ କହୁଛନ୍ତି ହେଇପାରିବନି।
କ'ଣ କ'ଣ 1500 ଟଙ୍କା କ'ଣ ମେନସନ୍ କରିଥିବେ?
ହଁ, ରସିଦରେ ମେନସନ୍ କରୁଛନ୍ତି କି 1200 ଟଙ୍କା ତୁମର ଫର୍ମ ଫିଲ୍ଅପ୍ ଫି ଆଉ 300 ଟଙ୍କା ଟ୍ୟୁସନ୍ ଫି।
ଟ୍ୟୁସନ୍ ଫି କେମିତି ଦେବ?
ସେଇଟା ଆମେ ଜାଣିନୁ ବା। ପଚାରିବା ପରେ ସେମାନେ କହିଲେ କି ଯେ ତୁମେ 1500 ଟଙ୍କା ଦେବା ପାଇଁ ବାଧ୍ୟ।
କିଏ କହିଲେ?
କିଏ ବାଧ୍ୟ?
Secretary sir.
ନା କ'ଣ?
ନା କ'ଣ?
ବାସୁମାନ।
ପ୍ରିନ୍ସିପାଲକୁ ବାଦ ପଚାରିଥିଲେ, କ'ଣ କହିଲେ?
ପ୍ରିନ୍ସିପାଲ ସାର୍ଙ୍କୁ କହିଲେ, ପ୍ରିନ୍ସିପାଲ ସାର୍ ବି ସେମ୍ କ୍ୱେଶ୍ଚନ୍ ଆନ୍ସର୍ ଦେଲେ। କହିଲେ କି ତୁମେ ସେଇ 1200 ଟଙ୍କା ଫର୍ମ ଫିଲ୍ଅପ୍ ଫି ଦେବ ଆଉ 300 ଟଙ୍କା ଟ୍ୟୁସନ୍ ଫି ଦେବ।
କିଏ ପ୍ରିନ୍ସିପାଲ ନାଁ କ'ଣ?
ହରିପଦ।
ଖାଲି ଦେଖିବାକୁ ବାକି ରହିଲା, କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ ଏହି କଲେଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୋଗରାଇରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।